ସୌମ୍ୟଙ୍କ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ଇଓଡବ୍ଲ୍ୟୁରେ ରୁଜୁ ହେଲା ଆଉ ଦୁଇଟି ମାମଲା। ସଙ୍ଗୀନ ଆରୋପ ଆଣିଲେ ପୂର୍ବତନ କର୍ମଚାରୀ। ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଆଜି ବି ହେବ ଛାନଭିନ୍, ମିଳୁଛି ସାଂଘାତିକ ପ୍ରମାଣ। ଋଣ ଦେଇଥିବା ବ୍ୟାଙ୍କକୁ କରାଗଲା ତଦନ୍ତ ପରିସରଭୁକ୍ତ। ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଲୋନ୍ ସ୍କାମ୍ ମାମଲାରେ ତନାଘନା। ସମ୍ବାଦ ଭବନରୁ ଇଓଡବ୍ଲ୍ୟୁର ମାରାଥନ ଖୋଳତାଡ଼। ସନ୍ଦେହଜନକ ଦସ୍ତାବିଜ ଜବତ, ଅନେକଙ୍କ ବୟାନ ରେକର୍ଡ। ଯାଞ୍ଚକୁ ନେଇ ଭୁଲ ଖବର ପ୍ରସାରଣ କରୁଛି କନକ ନ୍ୟୁଜ୍। ଇଓଡବ୍ଲ୍ୟୁ କହିଲା, ଚାପର ବଶବର୍ତ୍ତୀ ନାହାନ୍ତି ତଦନ୍ତକାରୀ ଅଧିକାରୀ। ସ୍ମୃତି ପାଲଟିଲା ପୁରୁଣା ସଂସଦ ଭବନ। ସ୍ୱାଧୀନତା ସଂଗ୍ରାମ, ସମ୍ବିଧାନ ପ୍ରଣୟନଠାରୁ ଆରମ୍ଭ କରି ଅଜସ୍ର ଘଟଣାବଳୀର ପାଲଟିଥିଲା ମୂକସାକ୍ଷୀ। 1927ରେ ହୋଇଥିଲା ନିର୍ମିତ। ଆଜିଠୁ ନୂଆ ସଂସଦ ଭବନରେ ଚାଲିବ ସେସନ। ଚାରି ମହଲା କୋଠାରେ 888 ଲୋକସଭା ଓ 300 ରାଜ୍ୟସଭା ସାଂସଦ ବସିବାର କ୍ଷମତା। ପୃଥିବୀ ପରିତ୍ୟାଗ କଲା ଆଦିତ୍ୟ L1 spacecraft. 110 ଦିନିଆ ଯାତ୍ରା ଆରମ୍ଭ କରି ଲାଗ୍ରେଞ୍ଜ ପଏଣ୍ଟ ୱାନ୍ରେ ହେଲା ଅବସ୍ଥାପିତ। ପ୍ରାୟ 15 ଲକ୍ଷ କିଲୋମିଟର କରିବ ଯାତ୍ରା। ସାତଟି ପେଲୋଡ ଜରିଆରେ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟର କୋରୋନାଲ ସମ୍ପର୍କରେ ହେବ ଗବେଷଣା। ଧରାପୃଷ୍ଠରେ ବିରାଜମାନ ପ୍ରଭୁ ଗଜାନନ। ଗାଁଠୁ ସହର ସବୁଠି ହୋଇଉଠୁଛି ଚଳଚଞ୍ଚଳ। ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ। ଚାଲିଛି ବିଘ୍ନ ବିନାଶକଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼ ଓ ସାଜସଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭୋରରୁ ଛାତ୍ରଛାତ୍ରୀଙ୍କ ଗହଳି। ବଦଳୁଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। 5T ଉପକ୍ରମରେ ସାମିଲ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରୂପାନ୍ତରଣ କାର୍ଯ୍ୟ। ଯୋଗାଯାଉଛି ଉନ୍ନତ ସ୍ୱାସ୍ଥ୍ୟ ସେବା। ମେଡିକାଲରେ ଉପଲବ୍ଧ ହେଉଛି ହାଇଟେକ୍ ସୁବିଧା ସୁଯୋଗ। ଡାକ୍ତରଙ୍କ ଦକ୍ଷତା ବୃଦ୍ଧି ପାଇଁ ଚାଲିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 19 ଜିଲ୍ଲାକୁ ସତର୍କତା ଜାରି। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 20 ଏବଂ 22, 21, 12 ଜିଲ୍ଲାକୁ ସତର୍କତା। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ସହ ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଘୋଷଣା ହେଲା ଟିମ୍। ରୋହିତ ଓ କୋହଲିଙ୍କୁ ବିଶ୍ରାମ। ପ୍ରଥମ ଦୁଇ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କ ଅଧିନାୟକ ଦାୟିତ୍ୱ। ସିରିଜକୁ ଫେରିଲେ ରବିଚନ୍ଦ୍ରନ ଅଶ୍ୱିନ। ଆସନ୍ତା 22ରେ ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍।